ଆଜିଠୁ ବବି ଏକୁଟିଆ। ଗୋଟିଏ ରୁମ୍ରେ ଚାବି ହଜାଇ ରହିବାର ପ୍ରତିଶ୍ରୁତି ଭୁଲି ରାଜା କିନ୍ତୁ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଆଉ ଏପଟେ ଅମର ଆଉ ଆନ୍ତୋନି ବି, କାରଣ ହସ୍କୁରା ଆକବର ଆଉ ନାହାନ୍ତି। ଦଗା ଦେଇ ଚାଲିଗଲା ସିଏ। ଏଣିକି ତାଙ୍କୁ ଝୁରିବେ ସମସ୍ତେ। ହେଲେ ତାଙ୍କ କଥା ମନେ ପଡ଼ିଲେ ମନେ ପଡ଼ିବ ଚୁଲବୁଲି ଚାନ୍ଦିନୀ, ବବିର ଦୁଷ୍ଟାମି ଆଉ ପ୍ରେମ ଗ୍ରନ୍ଥର ଫର୍ଦ୍ଦ ସବୁ। ସବୁ ପ୍ରେମ ପ୍ରେମ ଆଉ ରୋମାଣ୍ଟିକ୍ ଲାଗିବ ସିନା, କିନ୍ତୁ ଗୋଟେ ବିରାଟ ଶୂନ୍ୟସ୍ଥାନ ସବୁବେଳେ ଅପୂରଣୀୟ ରହିବ। ହଁ, ଆମେ କହୁଛୁ ରୋମାଣ୍ଟିକ୍ ନାୟକ ଋଷିଙ୍କ କଥା। 80 ଦଶକର ଏହି ଲୋକପ୍ରିୟ ଅଭିନେତା ଏବେ ଆରପାରିରେ। ମୁମ୍ବାଇ ସ୍ଥିତ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଋଷିଙ୍କର ପରଲୋକ ହୋଇଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ବୁଧବାର ସକାଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଋଷିଙ୍କର ଭାଇ ରଣଧୀର କପୁର ସୂଚନା ଦେଇଥିଲେ। ଋଷି କପୁରଙ୍କର ମୃତ୍ୟୁ ଖବରକୁ ନେଇ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବଲିଉଡ୍ ବିଗ୍ ବି ଅମିତାଭ ବଚ୍ଚନ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। 2018ରେ ସେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ତାପରେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ସେ ନ୍ୟୁୟର୍କରେ ଚିକିତ୍ସିତ ହୋଇଥିଲେ ଓ ପରେ ସେ ମୁମ୍ବାଇ ଫେରିଥିଲେ। ଫିଲ୍ମ କ୍ୟାରିୟର ଭିତରେ ଋଷି କପୁର ଅନେକ ଫିଲ୍ମରେ ଅଭିନୟ କରି ଲୋକମାନଙ୍କର ପ୍ରଶଂସା ସାଉଁଟିଥିଲେ। ଗତ ଡିସେମ୍ବର ମାସରେ ରିଲିଜ୍ ହୋଇଥିବା ଇମ୍ରାନ ହାସମିଙ୍କ ଅଭିନୀତ ଫିଲ୍ମ ଦ ବଡିରେ ସେ ଅଭିନୟ କରିଥିବା ତାଙ୍କୁ ଦେଖିବାକୁ ମିଳିଥିଲା।
बहुत ही शॉकिंग और डिस्टर्बिंग न्यूज़ है कि ऋषि जी हमारे बीच में नहीं रहे। बहुत ही टैलेंटेड, वर्सेटाइल एक्टर थे वो। मेरा नाम जोकर से उन्होंने अपना करियर शुरू किया। उसके बाद बॉबी से जो उनको सफलता मिली, उनके बाद हर पिक्चर उनकी, रफू चक्कर, खेल खेल में, अमर अकबर एंथोनी, नसीब, लैला मजनू, सब बॉक्स ऑफिस में बहुत बहुत सफलता उनको मिली। हर टाइप का रोल करते थे वो, अलग अलग टाइप का उन्होंने रोल किया, लोगों ने उन्हें हमेशा पसंद किया, सराहा। मुझे हमेशा अफसोस रहेगा कि मैं उनके साथ हमेशा काम करना चाहता था, लेकिन मुझे वो मौका नहीं मिला। उनको उनके हर चाहने वाले, हर फैन उनको मिस करेंगे। मैं पूरे कपूर परिवार को और उनके हर चाहने वालों को मैं मेरी श्रद्धांजलि देता हूँ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।